ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଶିଶୁକନ୍ୟାର ଫଟୋ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବେ, ଲିପ୍ସା ମିଶ୍ରଙ୍କ ହାତରେ ଥିବା ଶିଶୁ କନ୍ୟାକୁ ସମସ୍ତେ ଭାବୁଛନ୍ତି ସେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ ଲିପ୍ସା ମିଶ୍ରଙ୍କର ସତରେ କ'ଣ ଝିଅ ହୋଇଛି ନା ହୋଇନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଲିପ୍ସା ମିଶ୍ର ହେଉଛନ୍ତି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ। ପାଖାପାଖି 10 ବର୍ଷ ଧରି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି। ସେ ମଧ୍ୟ ଅନେକ ଗୁଡ଼ିଏ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଲିପ୍ସା ମିଶ୍ରଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଲିପ୍ସା ମିଶ୍ର ପାଖାପାଖି 10ରୁ ଅଧିକ ସୁପରହିଟ୍ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ଏହା ସହିତ ଲିପ୍ସା ମିଶ୍ର ପାଖାପାଖି 10ରୁ ଅଧିକ ସୁପରହିଟ୍ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ଲିପ୍ସା ମିଶ୍ରଙ୍କ ଅଭିନୟକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଲିପ୍ସା ମିଶ୍ର ତୁଳସୀ ଚରିତ୍ରରେ ଅଭିନୟ କରୁଥିଲେ। ଏହି ସିରିଏଲରେ ତାଙ୍କୁ ଲୋକ ପରିଚୟତା ଦେଇପାରିଥିଲା। ଏହି ସିରିଏଲଟି ପାଖାପାଖି 4 ବର୍ଷ ଧରି ଜି ସାର୍ଥକରେ ପ୍ରସାରିତ ହୋଇଥିଲା। ଏହି ସିରିଏଲର କାହାଣୀକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। ଦର୍ଶକ ବନ୍ଧୁ, ଗତ 2 ବର୍ଷ ତଳେ ଲିପ୍ସା ମିଶ୍ର ବିବାହ କରିଛନ୍ତି। ବିବାହ କରିବା ପରେ ଲିପ୍ସା ମିଶ୍ର ଏବେ କୌଣସି ନୂଆ ଓଡ଼ିଆ ଫିଲ୍ମ କିମ୍ବା ସିରିଏଲରେ ଅଭିନୟ କରୁନାହାନ୍ତି। ଦର୍ଶକ ବନ୍ଧୁ, ଏବେ ରହିଲା, ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଉଥିବା ଝିଅର ଫଟୋ ହେଉଛି ଲିପ୍ସା ମିଶ୍ରଙ୍କର ଭାଣିଜୀ। ଲିପ୍ସା ମିଶ୍ର ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଅଭିନୟ କେମିତି ଲାଗୁଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।